ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପଞ୍ଜାବ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଲା ସବୁଠୁ ବଡ଼ ପରିବର୍ତ୍ତନ। ହାତକୁ ଝାଡ଼ୁ ମାରି ଏବେ ଗଡ଼ ଦଖଲ କରିବ ଆପ। ପଞ୍ଜାବର ମଙ୍ଗ ଧରିବେ ଭଗୱନ୍ତ ମାନ। ପରିବର୍ତ୍ତନ ସହ ପଞ୍ଜାବୀମାନେ ଏକ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି ବୋଲି ଭଗୱନ୍ତ କହିଛନ୍ତି। ଭଗୱନ୍ତ ମାନ ଦେଶର ରାଜନୀତି ଓ ଅଭିନୟ ଜଗତରେ ଏକ ପରିଚିତ ନାମ। କିନ୍ତୁ ପ୍ରଥମେ ରାଜନୀତି ନୁହେଁ, ବରଂ ଅଭିନୟ ପାଇଁ ସେ ଥିଲେ ସ୍ୱତନ୍ତ୍ର। ଅନେକ ତାଙ୍କୁ କମେଡି କିଙ୍ଗ ବୋଲି କୁହନ୍ତି, କିନ୍ତୁ ଅଭିନେତାରୁ ସେ ବନିଥିଲେ ରାଜନେତା। କମେଡି କିଙ୍ଗରୁ ସେ ହେଲେ ପଲିଟିକାଲ କିଙ୍ଗ। ପଞ୍ଜାବ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ ବିଜୟୀ ହୋଇଛନ୍ତି। ଧୁରି ଆସନରୁ ଭଗୱନ୍ତ ମାନ ଜିତିଛନ୍ତି। 1973 ମସିହା ଅକ୍ଟୋବର 17ରେ ଭଗୱନ୍ତଙ୍କ ଜନ୍ମ। ପଞ୍ଜାବର ସଙ୍ଗରୁର ଜିଲ୍ଲା ସତୋଜ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଶହୀଦ ଉଧମ ସିଂ କଲେଜରୁ ସେ ବାଣିଜ୍ୟରେ ସ୍ନାତକ କରିଛନ୍ତି। 2011ରେ ରାଜନୀତିରେ ପାଦ ଥାପିଥିଲେ ଭଗୱନ୍ତ। 2014 ପର୍ଯ୍ୟନ୍ତ ପିପଲ୍ସ ପାର୍ଟିରେ ସକ୍ରିୟ ରାଜନେତା ଥିଲେ। 2012ରେ ସେ ବିଧାନସଭା ନିର୍ବାଚନରେ ବିଧାୟକ ଭାବେ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ। ସେହି ବର୍ଷ ସେ ଆପ୍ରେ ଯୋଗଦେଲେ। 2014ରେ ସେ ସଙ୍ଗରୁରରୁ ଲୋକସଭା ଆସନରେ ଲଢ଼ିଥିଲେ। ଏଥିରେ ତାଙ୍କୁ ଅପୂର୍ବ ସଫଳତା ମିଳିଥିଲା। ଏପରିକି ସେତେବେଳେ ମୋଦିର ଲହର ଥାଇ ବି ନୂଆ ଦଳରୁ ସେ ବିଜୟ ହାସଲ କରିଥିଲେ। 2019ରେ ମଧ୍ୟ ସଙ୍ଗରୁର ଲୋକସଭା ଆସନରୁ ସେ ବିଜୟ ହାସଲ କରିଥିଲେ। ଯେତେବେଳେ ସାରା ଦେଶରେ ମୋଦି ଲହର ଚାଲିଥିଲା, ସେ ସମୟରେ ତାଙ୍କର ବିଜୟ ରାଜନୀତିରେ ଏକ ନୂଆ ଚେହେରା ସୃଷ୍ଟି କରିଥିଲା। ଆଉ ଲଗାତାର ବିଜୟ ଆଜି ପଞ୍ଜାବର ଜନାଦେଶକୁ ବି ବଦଳାଇ ଦେଇଛି। 1994ରେ କଚେହରୀ ଫିଲ୍ମରେ ଡେବ୍ୟୁ କରିଥିଲେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ କ୍ୟାରିୟର। 2018 ପର୍ଯ୍ୟନ୍ତ ସେ 12ଟି ଫିଲ୍ମରେ ଅଭିନୟ କରିଛନ୍ତି। ସେ ଫିଲ୍ମରେ ମଧ୍ୟ ସଫଳତା ହାସଲ କରିଛନ୍ତି। ଭଗୱନ୍ତ ଓ କପିଲଙ୍କ ଯୋଡ଼ି ବେଶ୍ ଲୋକପ୍ରିୟ ହୋଇଥିଲା। ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜରେ ଉଭୟ ଏକାଠି ଅଭିନୟ କରିଥିଲେ। 2017 ନିର୍ବାଚନରେ ଅମରିନ୍ଦର ସିଂ ବିଜୟ ଲାଭ କରିଥିଲେ। ସେତେବେଳେ ତାଙ୍କ ବିଜୟ ବ୍ୟବଧାନ 49% ଥିଲା। ତେବେ ଭୋଟ ଗଣତିରେ କ୍ୟାପ୍ଟେନ୍ ଅମରିନ୍ଦର ପଛରେ ଚାଲିଥିଲେ। ଶେଷରେ ସେ 13,000ରୁ ଅଧିକ ଭୋଟରେ ଅଜିତ ପାଲଙ୍କଠାରୁ ହାରିଯାଇଥିବା ଖବର ମିଳିଥିଲା। 2017ରେ କଂଗ୍ରେସ ପଞ୍ଜାବରେ ସରକାର ଗଠନ କରିଥିଲା। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ କଂଗ୍ରେସ ସେଠାରେ ସରକାର ଗଠନ କରିଥିଲା। କିନ୍ତୁ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଅମରିନ୍ଦର ସରକାରକୁ ଗ୍ରାସ କରିଥିଲା। ନବଜୋତ ସିଂ ସିଦ୍ଧୁ ପଞ୍ଜାବ କଂଗ୍ରେସରେ ଯୋଗଦେବା ପରେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା। ଯେତେବେଳେ ସିଦ୍ଧୁ ପଞ୍ଜାବ କଂଗ୍ରେସର ସଭାପତି ହେଲେ, ସେତେବେଳେ ଅମରିନ୍ଦରଙ୍କୁ ଶକ୍ତ ଝଟକା ଲାଗିଥିଲା। ଶେଷରେ କଂଗ୍ରେସ ଅଣଦେଖା କରୁଥିବା ଅଭିଯୋଗ କରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପରେ କଂଗ୍ରେସ ଛାଡ଼ିଥିଲେ। ଏହାପରେ ସେ 2022 ନିର୍ବାଚନ ପୂର୍ବରୁ ହିଁ ପଞ୍ଜାବ ଲୋକ କଂଗ୍ରେସ ନାଁରେ ନିଜର ଗୋଟିଏ ଦଳ ଗଠନ କରିଥିଲେ। ଚଳିତ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ବିଜେପି ସହ ମେଣ୍ଟ କରିଥିଲା। ହେଲେ କ୍ୟାପ୍ଟେନ୍ କିମ୍ବା ବିଜେପି ନିଜ ଲକ୍ଷ୍ୟରେ ପହଞ୍ଚି ପାରିନାହାନ୍ତି। ଅନ୍ୟପକ୍ଷରେ ପଞ୍ଜାବରେ ଅରବିନ୍ଦ କେଜରିୱାଲଙ୍କ ଆପ ସରକାର ଗଠନ କରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସବୁ ପାର୍ଟିକୁ ପଛରେ ପକାଇ 91 ସିଟ୍ ହାତେଇଛି। ପଞ୍ଜାବରେ 117ଟି ଆସନରୁ ଆପ 91, କଂଗ୍ରେସ 17, ଅକାଳୀ 6, ବିଜେପି 2, ଅନ୍ୟାନ୍ୟ ଦଳ ଗୋଟିଏ ଆସନରେ ଆଗୁଆ ରହିଛି। ତେବେ ବିଶେଷଜ୍ଞଙ୍କ ମତରେ କଂଗ୍ରେସ ହାରିବା ପଛରେ ଏହି 10ଟି କାରଣ ଦାୟୀ। ଆପ୍ର ଦିଲ୍ଲୀ ମଡେଲର ଉତ୍ସୁକତା ଲୋକଙ୍କ ମନରେ ରହିଥିଲା। ବେକାରୀ ସଂଖ୍ୟା ବୃଦ୍ଧି ଓ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ନେଇ କଂଗ୍ରେସ ସରକାର ବିରୋଧରେ ହାୱା ସୃଷ୍ଟି ହୋଇଥିଲା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରି ଆପ ଫାଇଦାରେ ରହିଲା। ମୁଖ୍ୟମନ୍ତ୍ରୀ ପଦ ପାଇଁ ସାଙ୍ଗରୁ ସାଂସଦ ଭଗୱନ୍ତ ମାନଙ୍କ ନାଁ ଘୋଷଣା ପରେ ମାଲୱା ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଥିଲା। ଏହି ଅଞ୍ଚଳରେ ଜଣେ ଭଲ ରାଜନେତା ତଥା ଅଭିନେତା ଭାବେ ଲୋକ ତାଙ୍କୁ ପସନ୍ଦ କଲେ। କଂଗ୍ରେସର ଗୋଷ୍ଠୀ କନ୍ଦଳ ଲୋକଙ୍କ ବିଶ୍ୱାସ ହରାଇଲା କଂଗ୍ରେସ ଦଳ। ଅମରିନ୍ଦର ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଚରଣଜିତ ଚନ୍ନିଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପଦରେ ବସାଇଲା। ପିସିସି ସଭାପତି ଭାବେ ନବଜୋତ ସିଂ ସିଦ୍ଧୁ ଦାୟିତ୍ୱ ନେବା ପରେ ଗୋଷ୍ଠୀ କନ୍ଦଳ ବହୁତ ବଢ଼ିଯାଇଥିଲା। କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚନ୍ନି, ସିଦ୍ଧୁ ଓ ସୁନୀଲ ଜାଖରଙ୍କ ମଧ୍ୟରେ ବିବାଦ ଥିଲା। ଦୁଇଟି ଆସନରେ ମୁଖ୍ୟମନ୍ତ୍ରୀ ଚନ୍ନି ଛିଡ଼ା ହେବା ପରେ ତାଙ୍କର ଆତ୍ମବିଶ୍ୱାସ କମ୍ ଥିଲା ବୋଲି ଚାରିଆଡ଼େ ପ୍ରଚାର ହୋଇଥିଲା। କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚନ୍ନି ଦୁଇଟି ଆସନରୁ ଛିଡ଼ା ହୋଇଥିଲେ। ଏଥର କଂଗ୍ରେସକୁ ଦଳିତ ଭୋଟ ମିଳିଲାନି। କେନ୍ଦ୍ର ସରକାରଙ୍କ ବିରୋଧରେ କୃଷକଙ୍କ ଆନ୍ଦୋଳନରେ ହଜାର ହଜାର ଚାଷୀ ସାମିଲ ହୋଇଥିଲେ। ଏହି ଆନ୍ଦୋଳନକୁ ଆପ ପ୍ରଥମରୁ ହିଁ ସମର୍ଥନ ଦେଉଥିଲା। ଆପ୍ର ପ୍ରତିଶ୍ରୁତି, ଅଧିକ ନିଯୁକ୍ତି ସୁଯୋଗର ସୃଷ୍ଟି ପାଇଁ ଆପ ପ୍ରତିଶ୍ରୁତି ଦେଇଛି। ବିଜେପିର ଦୁର୍ବଳ ସଂଗଠନ। ତେବେ ମୁଖ୍ୟତଃ ଏହି 10ଟି କାରଣ ଦାୟୀ କଂଗ୍ରେସ ହାରିବା ପଛରେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।